ଭୁବନେଶ୍ୱର କୋର୍ଟର ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ମାତ୍ରେ ପ୍ରଥମ ଦଣ୍ଡବିଧାନ। ଦୁଇ ନିଶା ବେପାରୀଙ୍କୁ 20 ବର୍ଷର ସଜା। ଏଡିଜେ 2 ବନ୍ଦନା କର କୋର୍ଟଙ୍କ ପକ୍ଷରୁ ଏହି ସଜା ଶୁଣାଯାଇଛି। ଦୁଇ ଅଭିଯୁକ୍ତ ହେଲେ ପରମାନନ୍ଦ ସୁବୁଧି ଓ ସମୀମ ଖାନ। 9 ମାର୍ଚ୍ଚ 2022 ମସିହାରେ ତମାଣ୍ଡୋ ଥାନା ଅଞ୍ଚଳରେ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା କମିଶନରେଟ୍ ପୋଲିସ। ଏହି ମାମଲାର ଶୁଣାଣି କରି କୋର୍ଟ ଉଭୟଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ତାଙ୍କର ରାୟରେ ଉଲ୍ଲେଖ କରିଅଛନ୍ତି ଏବଂ ଜୋରିମାନା ଅନାଦାୟ ଆଉ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଭୋଗ କରିବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି। ଆଉ ଆଜି ନୂଆ କୋର୍ଟର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆଜି ଅଭିଯୁକ୍ତ ଦୁଇ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ହୋଇଛି, ଯାହାକି ଅନ୍ୟ ଅଭିଯୁକ୍ତମାନଙ୍କ ପାଇଁ ଏକ, ଯେଉଁମାନେ ଏଇଭଳି ଗଞ୍ଜେଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ଏକ ମେସେଜ ଯିବ। ତେଣୁ ସେମାନେ ଏଇଭଳି ଅପରାଧ କରିବା ପାଇଁ ନିଶ୍ଚିତ ରୂପେ ଭୟ କରିବେ।
ଭୁବନେଶ୍ୱର କୋର୍ଟର ବିଲ୍ଡିଂ କାର୍ଯ୍ୟକ୍ଷମ ହେବା ମାତ୍ରେ ପ୍ରଥମ ଦଣ୍ଡବିଧାନ। ଦୁଇ ନିଶା ବେପାରୀଙ୍କୁ 20 ବର୍ଷର ସଜା। ଏଡିଜେ 2 ବନ୍ଦନା କର କୋର୍ଟଙ୍କ ପକ୍ଷରୁ ଏହି ସଜା ଶୁଣାଯାଇଛି। ଦୁଇ ଅଭିଯୁକ୍ତ ହେଲେ ପରମାନନ୍ଦ ସୁବୁଧି ଓ ସମୀମ ଖାନ। 9 ମାର୍ଚ୍ଚ 2022 ମସିହାରେ ତମାଣ୍ଡୋ ଥାନା ଅଞ୍ଚଳରେ ଏକ ଇନୋଭା ଗାଡ଼ିରେ ଗଞ୍ଜେଇ ଚାଲାଣ ବେଳେ ଦୁଇ ଜଣଙ୍କୁ ଗିରଫ କରିବା ସହ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା କମିଶନରେଟ୍ ପୋଲିସ। ଏହି ମାମଲାର ଶୁଣାଣି କରି କୋର୍ଟ ଉଭୟଙ୍କୁ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି।
20 ବର୍ଷ ସଶ୍ରମ କାରାଦଣ୍ଡ ଏବଂ 1 ଲକ୍ଷ ଟଙ୍କା ଜୋରିମାନା ଦେବା ପାଇଁ ତାଙ୍କର ରାୟରେ ଉଲ୍ଲେଖ କରିଅଛନ୍ତି ଏବଂ ଜୋରିମାନା ଅନାଦାୟ ଆଉ ଏକ ବର୍ଷ ଅଧିକ ସଶ୍ରମ କାରାଦଣ୍ଡ ଭୋଗ କରିବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି। ଆଉ ଆଜି ନୂଆ କୋର୍ଟର ପ୍ରଥମ ଦିନ ଏବଂ ପ୍ରଥମ ଦିନରେ ଆଜି ଅଭିଯୁକ୍ତ ଦୁଇ ଜଣଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ହୋଇଛି, ଯାହାକି ଅନ୍ୟ ଅଭିଯୁକ୍ତମାନଙ୍କ ପାଇଁ ଏକ, ଯେଉଁମାନେ ଏଇଭଳି ଗଞ୍ଜେଇ କେସ୍ରେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ପ୍ରତି ଏକ ମେସେଜ ଯିବ। ତେଣୁ ସେମାନେ ଏଇଭଳି ଅପରାଧ କରିବା ପାଇଁ ନିଶ୍ଚିତ ରୂପେ ଭୟ କରିବେ।